ଆଦର୍ଶର ପୂଜାରୀ ସ୍ୱର୍ଗତ ଡାକ୍ତର ରାଜେନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ଆଜି ବରୀ ମାଉଣ୍ଟ ଜାଗୁଳାଇ ମନ୍ଦିର ନିକଟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜକୁ ଠିକ୍ 12 ଦିନ ତଳେ ଡାକ୍ତର ପଣ୍ଡାଙ୍କର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ଘଟିଥିଲା। ସ୍ୱର୍ଗତ ରାଜେନ୍ଦ୍ର ପଣ୍ଡା ସାମ୍ୟବାଦୀ ଚିନ୍ତାଧାରା ସହିତ ଡାକ୍ତରୀ ସେବା ଓ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ନାଟ୍ୟ ଅନୁଷ୍ଠାନ, କ୍ରୀଡ଼ା ଅନୁଷ୍ଠାନ ପ୍ରଭୃତିରେ ନିଜକୁ ନିୟୋଜିତ କରିଥିଲେ। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ରମ୍ପା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ସାହାଣୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କଲେଜର ପୂର୍ବତନ ଅଧ୍ୟକ୍ଷ ଦେବପ୍ରସାଦ ସାମଲ ଯୋଗ ଦେଇଥିଲେ। ସମାଜସେବୀ ସତ୍ୟରଞ୍ଜନ କର ମଞ୍ଚ ପରିଚାଳନା କରିଥିବା ବେଳେ ବରୀ ଶ୍ରୀର ସମ୍ପାଦକ ସୁମନ୍ତ କୁମାର ପଣ୍ଡା ସ୍ୱର୍ଗତ ରାଜେନ୍ଦ୍ର ପଣ୍ଡାଙ୍କ ଦୀର୍ଘ 45 ବର୍ଷର ଜୀବନକାଳ ମଧ୍ୟରେ ତାଙ୍କର କ୍ରୀଡ଼ା, କଳା ଏବଂ ପର ଉପକାର ସମ୍ବନ୍ଧରେ ସ୍ମୃତିଚାରଣ କରିଥିଲେ। ବରୀର ବିଶିଷ୍ଟ କଳାକାର ତଥା ସଙ୍ଗୀତକାର ସୋମନାଥ ଦ୍ୱିବେଦୀ ତାଙ୍କର କଳାକୃତି ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ଦେବପ୍ରସାଦ ସାମଲ ତାଙ୍କର ମହନୀୟ ଆଦର୍ଶ ଉପରେ ମତ ରଖିଥିବା ବେଳେ ବରିଷ୍ଠ ସଭାପତି ଆଶୁତୋଷ ପରିଡ଼ା ତାଙ୍କର ସ୍ମୃତିଚାରଣ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ବାଞ୍ଛାନିଧି ସାହୁ, ବାବୁଲି ବିଶ୍ୱାଳ, କେଦାର ମଲ୍ଲିକ, ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ଶିକ୍ଷକ ଅମିତାଭ ଜେନା, ଅଶୋକ ସାହୁ, ସାମ୍ବାଦିକ ଅରୁଣ ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ ସଭାକୁ ସଫଳ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।